ପ୍ରବାଦ ପୁରୁଷ ସ୍ଵର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ଓଡ଼ିଶାର ବରପୁତ୍ର ସ୍ଵର୍ଗତ ବିଜୁ ପଟ୍ଟନାୟକଙ୍କ ପୂଣ୍ୟତିଥି ଅବସରରେ ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନର୍ଲାରୋଡ ଧର୍ମଶାଳାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗଦାନ କରି ସ୍ଵର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବିଜୁବାବୁ ସବୁବେଳେ ଲୋକଙ୍କ ସହ ରହିବା ସହ ପ୍ରତ୍ୟେକ ଲୋକଙ୍କର ହିତସାଧନ ଓ ଉନ୍ନତି ନିମନ୍ତେ ମାର୍ଗଦର୍ଶନ କରାଉଥିଲେ। ପୂଣ୍ୟତିଥିରେ ଏହି ଶିବିରରେ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଚିକିତ୍ସା ବିଭାଗର କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୀବ କୁମାର ମହାକୁଡ଼, ତେଜରାଜ ଦଣ୍ଡସେନା, ଶିରୀଷ ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗୃହୀତ କରିଥିଲେ। ନର୍ଲା ବିଜୁ ଜନତା ଦଳର ଯୁବ ସଭାପତି ହରିଶଙ୍କର ମାଝୀଙ୍କ ସମେତ ଛାତ୍ର ସଭାପତି ଓମପ୍ରକାଶ ପୁଝାରୀ, ନର୍ଲା ସରପଞ୍ଚ ଚିରଞ୍ଜିବୀ ଗୈାଡିଆ, ସର୍ଗିଗୁଡା ସରପଞ୍ଚ ନୃସିଂହ କୁମାର, ପୂର୍ବତନ ସରପଞ୍ଚ ହମେଶ ଜୈନ, ନର୍ଲା ପଞ୍ଚାୟତ ସଭାପତି କିଶୋର ମାଝୀ, ସମ୍ପାଦକ ଭୋପାଳ ନାଗ, ସୁମନ୍ତ ପୁଝାରୀ, ବିମଳ କେଡିଆ, ଚକ୍ର ଗଉଡ, ଅର୍ଜୁନ ପ୍ରଧାନ, ଟଙ୍କଧର ମେହେର, ଜୟନ୍ତ ଗଉଡ, ପୂର୍ଣ୍ଣ ପୁଝାରୀ, ଗୋବିନ୍ଦ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାର ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ଅନୁସାରେ ଗ୍ରହଣ କରିଛନ୍ ଏବଂ ସେ ଦୃଷ୍ଟିରୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା କୌଣସି ଦଳୀୟ ଭିତ୍ତିରେ ହେଉନାହିଁ। ମୋ ପରିବାର ସମସ୍ତଙ୍କ ପାଇଁ, ସମସ୍ତେ ହେଉଛନ୍ତି ମୋ ପରିବାର। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଏବଂ ରକ୍ତଦାନ ହେଉଛି ଅତ୍ୟନ୍ତ ମହାନ ଦାନ। ବର୍ତ୍ତମାନ ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ଲଡ଼ ଆଜି ମୋତେ କାଲି ବି ସେମାନେ କହୁଥିଲେ ଏ ଦୁଇ ଚାରିଟା ପ୍ୟାକେଟ୍ ବି ମୁସ୍କିଲରେ ଅଛି, ବ୍ଲଡ଼ ନାହିଁ। ଏବଂ ଏଇ କାର୍ଯ୍ୟକ୍ରମ ସେଇଥିପାଇଁ ଆମେ ଆଜି ନର୍ଲାରେ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ତାଙ୍କର ଏ ଯେଉଁ ମହାନ କାର୍ଯ୍ୟକ୍ରମରେ କୋଭିଡ଼ ପରିସ୍ଥିତିରେ ବି ଯେଉଁମାନେ ଆସିକରି ଆଜି ବ୍ଲଡ଼ ଦେଇଛନ୍ତି, ସେମାନଙ୍କୁ ମୋର ମାନେ ଅନ୍ତର ତରଫରୁ, ବିଧାୟକ ଭାବରେ ସରକାରଙ୍କ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।